ପ୍ଲଟ ବୁକିଂ ଶେଷ ହେବା ପରେ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ବାରବାଟୀ ପ୍ୟାଲେସ୍ ସମେତ ମୋଟ 6ଟି ସ୍ଥାନରେ ନିଲାମ ଚାଲିଥିବା ବେଳେ ଅନେକ ବ୍ୟବସାୟୀ ନିଲାମରେ ସାମିଲ ହୋଇ ପ୍ଲଟ ହାତେଇଛନ୍ତି। ତେବେ ପ୍ଲଟ ପାଇଁ ଧାର୍ଯ୍ୟ ଥିବା ବେସ୍ ପ୍ରାଇସ୍ ଠାରୁ ଅଧିକ ଦର ପ୍ରଶାସନ ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମେଳା ପାଇଁ ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ଏଥର 420 ଷ୍ଟଲ୍ ନିର୍ମାଣ ପାଇଁ ଓର୍ମାସ ପକ୍ଷରୁ ଚାଲିଛି ପ୍ରସ୍ତୁତି।
ବାଲିଯାତ୍ରା ପ୍ଲଟ ପାଇଁ ଚାଲିଛି ନିଲାମ। ଗୋଟିଏ ଗୋଟିଏ ପ୍ଲଟ ପାଇଁ ଏକାଧିକ ଆଶାୟୀ ଥିବା ଯୋଗୁଁ ଲାଗିଛି ବୋଲି। ଆଉ ବେସ୍ ପ୍ରାଇସ୍ ବର୍ଗଫୁଟ 50 ଟଙ୍କାରୁ ବଢ଼ି 250 ଟଙ୍କା, ଏପରିକି 350 ଟଙ୍କାରେ ପହଞ୍ଚିଛି। ତେବେ ପ୍ଲଟ ନିଲାମ ଆରମ୍ଭରୁ ଦେଖାଦେଇଥିଲା ବିବାଦ। କିଛି ପ୍ଲଟ ପାଇଁ ସିଙ୍ଗଲ ବିଡର ଥିବାବେଳେ ପ୍ରଶାସନ ମନ ଇଚ୍ଛା ଦର ଧାର୍ଯ୍ୟ କରି ଟଙ୍କା ନେଉଥିବାର ଅଭିଯୋଗ କରିଥିଲେ ବ୍ୟବସାୟୀ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କାହାଠାରୁ ଜୋର ଜବରଦସ୍ତ ଟଙ୍କା ନିଆଯାଏ ନାହିଁ ଏବଂ ସବୁ ସୁରୁଖୁରୁରେ ଚାଲିଥିବା କହିଛନ୍ତି କଟକ ଡେପୁଟି ଜିଲ୍ଲାପାଳ।
ମୋର 4 ଜଣ କମ୍ପିଟିଟର ଥିଲେ। ସେ 4 ଜଣ କମ୍ପିଟିଟର ଭିତରୁ ମୁଁ ସେ ପ୍ଲଟ୍ଟିକୁ ବାଧ୍ୟ ହୋଇକି ନେଲି, ଯେହେତୁ ମୋତେ ପ୍ଲଟ୍ଟି ଦୋକାନଟି କରିବା ନିହାତି ଦରକାର। ମୁଁ ପ୍ରତିବର୍ଷ କରୁଛି, ଏ ବର୍ଷ ବି ମଧ୍ୟ ବାଧ୍ୟ ହୋଇକି ମୁଁ ଏତେ ଟଙ୍କାରେ ନେଲି।
ଛୋଟିଆ ଷ୍ଟଲ୍, 10 ବାଇ 10 ଷ୍ଟଲ୍ ନେଇକରି ଆମେ କ'ଣ ବେପାର କରିବୁ, କ'ଣ ରୋଜଗାର କରିବୁ ଯେ 10,000 ଟଙ୍କା ଆମେ ଦେବୁ? ସେଠୁ ମୁଁ ଆସି ସାର୍ଙ୍କୁ କହିଲି ଯେ ସାର୍, ମୁଁ ରୁଲ୍ ରେଗୁଲେସନ୍ ଜାଣିନାହିଁ, ମୋର ଭୁଲ ହେଇଛି। ଆପଣ ହେଉଛି ମୋତେ ଯଦି 50 ଟଙ୍କାର ଆପଣଙ୍କର ଆରମ୍ଭ ହେଉଛି ଅପସନ୍ଟା, ମୋତେ 5 ଟଙ୍କା ଅଧିକା କରିକି 55 ଟଙ୍କାରେ ଦିଅନ୍ତୁ ନା, 70 ଟଙ୍କା ତଳକୁ ଦେଇହେବ ନାହିଁ।
କାହାକୁ ବାଧ୍ୟ କରାଯାଇ ନାହିଁ। ଯଦି ସେ କହୁଛନ୍ତି, ସେଟା ଭୁଲ ଜିନିଷ କହୁଛନ୍ତି। ତାଙ୍କର ଅଭିଯୋଗ କରିବା ପାଇଁ ସବୁ ସ୍କୋପ୍ ଅଛି। କଲେକ୍ଟର ମହୋଦୟ ଅଛନ୍ତି ଏଠି, ଏଡିଏମ୍ ମହୋଦୟ ଅଛନ୍ତି।
ଅଭିଯୋଗ କରିବେ କାହିଁକି?
କିଛି ତାଙ୍କଠାରୁ ଜବରଦସ୍ତି କରିକି କାହାଠାରୁ ନିଆଯାଇ ନାହିଁ।
ସେପଟେ ଚଳଚଞ୍ଚଳ ହେଲାଣି ମେଳା ପଡ଼ିଆ। ଜାତୀୟ ପଲ୍ଲିଶ୍ରୀ ମେଳା ଓର୍ମାସ ଆରମ୍ଭ କରିଛି ପ୍ରସ୍ତୁତି। ପଡ଼ିଆରେ ମୋରମ ପକାଇ ସମତଳ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଚଳିତ ଥର ଓର୍ମାସରେ ସ୍ଥାନ ପାଇବ 420ଟି ଷ୍ଟଲ୍, ଯେଉଁଥିରେ ଗ୍ରାମାଞ୍ଚଳର ମହିଳା ଉଦ୍ୟୋଗୀଙ୍କ ବିଭିନ୍ନ ଉତ୍ପାଦ ସହ ମିଶନ ଶକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନାବାର୍ଡ, ରାଜ୍ୟ କତା ବୋର୍ଡ ଏବଂ ଜେଲ୍ ସାମଗ୍ରୀ ସ୍ଥାନ ପାଇବ। ସବୁଠାରୁ ବଡ଼ କଥା ହେଉଛି, 2019ରେ ଓର୍ମାସ 16 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ 20 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଥିବା କହିଛନ୍ତି ଓର୍ମାସର କାର୍ଯ୍ୟନିର୍ବାହୀ ଅଧିକାରୀ।
ଏ ବର୍ଷ 420 ଷ୍ଟଲ୍ କରୁଛୁ। ତା ସହିତ ନୂଆ ମଣ୍ଡି ବି ସବୁ କରାହେଉଛି। 2019ରେ ଆମର ଯେଉଁ ବିକ୍ରି ହେଇଥିଲା 16 କୋଟି ପାଖାପାଖି। ଆମେ ନିଶ୍ଚୟ ଆଶା କରୁଛୁ ଏ ବର୍ଷ ନିଶ୍ଚୟ ବିକ୍ରୟ 20 କୋଟି ଉପରେ ହବ।
ନଭେମ୍ବର 8ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାକୁ ଚଳିତ ବର୍ଷ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।